ଶ୍ରୋତା ବନ୍ଧୁ, ଆମେ ଆରମ୍ଭ କରୁଛେ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟ, ଶ୍ଲୋକ ନମ୍ବର 1। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନାହମବ୍ୟୟମ୍ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେବ୍ରବୀତ୍। ଏହାର ଆକ୍ଷରିକ ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ମୁଁ ଏହି ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ ଏବଂ ମନୁ ତାଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ବ୍ୟାଖ୍ୟା: ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟମ୍। ଭଗବାନ ଯେଉଁ ସୂର୍ଯ୍ୟ, ମନୁ ଓ ଇକ୍ଷ୍ୱାକୁ ରାଜାଙ୍କ ନାମ ଉଲ୍ଲେଖ କରିଛନ୍ତି, ସେମାନେ ଗୃହସ୍ଥ ଥିଲେ ଏବଂ ଗୃହସ୍ଥାଶ୍ରମରେ ରହି କର୍ମଯୋଗ ଦ୍ୱାରା ପରମସିଦ୍ଧି ପ୍ରାପ୍ତ କରିଥିଲେ। ଏଣୁ ପୂର୍ବ ପ୍ରକରଣ ଅନୁସାରେ ଓ ରାଜ ପରମ୍ପରା ଅନୁସାରେ ଏଠାକାର ଇମମ୍ ଅବ୍ୟୟମ୍ ଯୋଗମ୍ ପଦର ତାତ୍ପର୍ଯ୍ୟ କର୍ମଯୋଗ ବୋଲି ଗ୍ରହଣ କରିବା ଉଚିତ ମନେ ହେଉଛି। ଯଦ୍ୟପି ପୁରାଣ ଓ ଉପନିଷଦ ପ୍ରଭୃତିରେ ମଧ୍ୟ କର୍ମଯୋଗର ବର୍ଣ୍ଣନା ହୋଇଛି, ତଥାପି ଗୀତୋକ୍ତ କର୍ମଯୋଗ ପରି ତାହା ପୂର୍ଣ୍ଣ ଓ ବିସ୍ତୃତ ନୁହେଁ। ଗୀତାରେ ଭଗବାନ ବିବିଧ ଯୁକ୍ତି ଦ୍ୱାରା କର୍ମଯୋଗକୁ ସରଳ ଓ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିଛନ୍ତି। କର୍ମଯୋଗର ଏତେ ବିଶଦ ବର୍ଣ୍ଣନା ପୁରାଣ ଓ ଉପନିଷଦ ଇତ୍ୟାଦିରେ ଦେଖିବାକୁ ମିଳେ ନାହିଁ। ଭଗବାନ ନିତ୍ୟ ଏବଂ ତାଙ୍କର ଅଂଶ ଜୀବାତ୍ମା ବି ନିତ୍ୟ ତଥା ଭଗବାନଙ୍କ ସହିତ ତାର ସମ୍ବନ୍ଧ ବି ନିତ୍ୟ। ଏଣୁ ଭଗବତ ପ୍ରାପ୍ତିର ସମସ୍ତ ମାର୍ଗ ମଧ୍ୟ ନିତ୍ୟ। ଏଠି ଅବ୍ୟୟମ ପଦରେ ଭଗବାନ କର୍ମଯୋଗର ନିତ୍ୟତା ପ୍ରତିପାଦନ କରୁଛନ୍ତି। ପରମାତ୍ମାଙ୍କ ସହିତ ଜୀବର ସ୍ୱତଃ ସିଦ୍ଧ ସମ୍ବନ୍ଧ ରହିଛି। ଯେପରି ପତିବ୍ରତାକୁ ପତିଙ୍କର ହେବା ପାଇଁ କିଛି କରିବାକୁ ପଡ଼େ ନାହିଁ, କାରଣ ସେ ସ୍ୱତଃ ପତିଙ୍କର, ସେହିପରି ସାଧକକୁ ପରମାତ୍ମାଙ୍କର ହେବା ପାଇଁ କିଛି କରିବାକୁ ପଡ଼େ ନାହିଁ, କାରଣ ସେ ସ୍ୱତଃ ପରମାତ୍ମାଙ୍କର। ମାତ୍ର ଯେତେବେଳେ ଅନିତ୍ୟ କ୍ରିୟା, ପଦାର୍ଥ, ଘଟଣା ପ୍ରଭୃତି ସହିତ ସେ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ତାକୁ ନିତ୍ୟ ଯୋଗ ଅର୍ଥାତ୍ ପରମାତ୍ମାଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧ ଅନୁଭବ ହୁଏ ନାହିଁ। ଏଣୁ ଅନିତ୍ୟ ସହିତ ମାନି ନେଇଥିବା ସମ୍ବନ୍ଧକୁ ଛିନ୍ନ କରିବା ପାଇଁ କର୍ମଯୋଗୀ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ପ୍ରାପ୍ତ ବସ୍ତୁକୁ ସଂସାରର ଭାବି ସଂସାର ସେବାରେ ଲଗାଇ ଦିଅନ୍ତି। ସେ ଭାବନ୍ତି, ଯେପରି କ୍ଷୁଦ୍ର ଧୂଳିକଣାଟିଏ ମଧ୍ୟ ବିଶାଳ ପୃଥିବୀର ଏକ ଅଂଶ, ସେହିପରି ଏ ଶରୀର ମଧ୍ୟ ବିଶାଳ ବ୍ରହ୍ମାଣ୍ଡର ଏକ ଅଂଶ। ଏପରି ମନେ କଲେ କର୍ମ ସଂସାର ପାଇଁ ହେବ, କିନ୍ତୁ ଯୋଗ ନିଜ ପାଇଁ ହେବ, ଅର୍ଥାତ୍ ନିତ୍ୟ ଯୋଗ ଅନୁଭବ ହୋଇଯିବ। ବିବସ୍ୱତେ ପ୍ରୋକ୍ତବାନ ପଦରେ ଭଗବାନ ସାଧକମାନଙ୍କୁ ସତେ ଯେପରି ସୂଚିତ କରାଉଛନ୍ତି ଯେ ସୂର୍ଯ୍ୟ ଅବିରାମ ଗତିରେ ଚାଲୁଛନ୍ତି, ଅର୍ଥାତ୍ କର୍ମ କରୁଛନ୍ତି ଏବଂ ସମସ୍ତଙ୍କୁ ଆଲୋକିତ କରୁଥିଲେ ମଧ୍ୟ ନିର୍ଲିପ୍ତ ରହୁଛନ୍ତି। ସେହିପରି ସାଧକ ପ୍ରାପ୍ତ ପରିସ୍ଥିତି ଅନୁସାରେ କର୍ତ୍ତବ୍ୟ ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମଯୋଗର ଶିକ୍ଷା ଦେଇ ଲୋକ ସଂଗ୍ରହ କରିଚାଲିବା ଉଚିତ, କିନ୍ତୁ ନିଜେ ସେଥିରୁ ନିର୍ଲିପ୍ତ ରହିବା ଆବଶ୍ୟକ। ସୃଷ୍ଟିରେ ସମସ୍ତଙ୍କର ଆଦି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ପୂର୍ବକାଳରେ ଯେପରି ଥିଲେ, ସୃଷ୍ଟି ରଚନା ସମୟରେ ମଧ୍ୟ ଠିକ୍ ସେହିପରି ପ୍ରକଟ ହେଲେ। ସମସ୍ତଙ୍କର ଆଦି ସେହି ସୂର୍ଯ୍ୟଙ୍କୁ ଭଗବାନ ଅବିନାଶୀ କର୍ମଯୋଗର ଉପଦେଶ ଦେଇଥିଲେ। ଏଥିରୁ ପ୍ରମାଣିତ ହେଲା, ଭଗବାନ ସମସ୍ତଙ୍କର ଆଦିଗୁରୁ ଏବଂ କର୍ମଯୋଗ ମଧ୍ୟ ଅନାଦି। ଭଗବାନ ସତେ ଯେପରି ଅର୍ଜୁନଙ୍କୁ କହୁଛନ୍ତି, ମୁଁ ତୁମକୁ ଯେଉଁ କର୍ମଯୋଗ ବିଷୟରେ କହୁଛି, ତାହା ଆଜିକାଲିର କୌଣସି ନୂଆ କଥା ନୁହେଁ। ଯେଉଁ ଯୋଗ ସୃଷ୍ଟି ପ୍ରାରମ୍ଭରୁ ଅର୍ଥାତ୍ ଅନାଦିକାଳରୁ ଅଛି, ସେହି ଯୋଗ ବିଷୟରେ ମୁଁ ତୁମକୁ କହୁଛି। ପ୍ରଶ୍ନ: ଭଗବାନ ସୃଷ୍ଟିର ଆରମ୍ଭରେ ସୂର୍ଯ୍ୟଙ୍କୁ କର୍ମଯୋଗର ଉପଦେଶ କାହିଁକି ଦେଇଥିଲେ? ଏହାର ଉତ୍ତର ହେଉଛି, ଭଗବାନ ସୃଷ୍ଟିର ଆରମ୍ଭରେ ସୂର୍ଯ୍ୟଙ୍କୁ କର୍ମଯୋଗର ବାସ୍ତବିକ ଅଧିକାରୀ ମନେକରି ସର୍ବପ୍ରଥମେ ତାଙ୍କୁ ଉପଦେଶ ଦେଇଥିଲେ। ଦ୍ୱିତୀୟରେ, ସୃଷ୍ଟିରେ ଯିଏ ସର୍ବପ୍ରଥମେ ଉତ୍ପନ୍ନ ହୁଅନ୍ତି, ତାହାଙ୍କୁ ଉପଦେଶ ଦିଆଯାଏ। ଯେପରିକି ସୃଷ୍ଟି ଆରମ୍ଭରେ ପ୍ରଜାମାନଙ୍କୁ ପିତାମହ ବ୍ରହ୍ମା ଉପଦେଶ ଦେଇଥିଲେ। ଉପଦେଶ ଦେବାର ତାତ୍ପର୍ଯ୍ୟ ହେଲା କର୍ତ୍ତବ୍ୟର ବୋଧ କରାଇବା। ସୃଷ୍ଟିରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର ଉତ୍ପତ୍ତି ହୋଇଥିଲା। ତାପରେ ସୂର୍ଯ୍ୟଙ୍କଠାରୁ ସମସ୍ତ ଲୋକ ଉତ୍ପନ୍ନ।
ହେଲା। ସମସ୍ତଙ୍କର ଉତ୍ପନ୍ନକାରୀ ସୂର୍ଯ୍ୟଙ୍କୁ ସର୍ବପ୍ରଥମେ କର୍ମଯୋଗ ଉପଦେଶ ଦେବାର ଉଦ୍ଦେଶ୍ୟ ହେଲା ତାଙ୍କ ଦ୍ୱାରା ଉତ୍ପନ୍ନ ସୃଷ୍ଟି ପାଇଁ ପରମ୍ପରାକ୍ରମେ କର୍ମଯୋଗକୁ ସୁଲଭ କରାଇବା। ତୃତୀୟରେ, ସୂର୍ଯ୍ୟ ସମଗ୍ର ଜଗତର ନେତ୍ର। ତାଙ୍କ ଦ୍ୱାରା ସମସ୍ତଙ୍କୁ ଜ୍ଞାନ ମିଳେ ଏବଂ ସେ ଉଦିତ ହେଲେ ସମସ୍ତ ପ୍ରାଣୀ ଜାଗ୍ରତ ହୁଅନ୍ତି ଏବଂ ନିଜ ନିଜ କର୍ମରେ ଲାଗିପଡ଼ନ୍ତି। ସୂର୍ଯ୍ୟଙ୍କ ଠାରୁ ହିଁ ମନୁଷ୍ୟକୁ କର୍ତ୍ତବ୍ୟ ପରାୟଣତାର ଶିକ୍ଷା ମିଳେ। ସୂର୍ଯ୍ୟଙ୍କୁ ସମଗ୍ର ଜଗତର ଆତ୍ମା କୁହାଯାଇଛି। ଅତଏବ ସୂର୍ଯ୍ୟଙ୍କୁ ଯେଉଁ ଉପଦେଶ ପ୍ରାପ୍ତ ହେବ, ତାହା ସ୍ୱତଃ ସମସ୍ତ ପ୍ରାଣୀଙ୍କୁ ପ୍ରାପ୍ତ ହୋଇଯିବ। ଏ ଦୃଷ୍ଟିରୁ ଭଗବାନ ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲେ। ବସ୍ତୁତଃ ନାରାୟଣ ରୂପରେ ଉପଦେଶ ପ୍ରଦାନ ଏବଂ ସୂର୍ଯ୍ୟ ରୂପରେ ଉପଦେଶ ଗ୍ରହଣ ଜଗନ୍ନାଟ୍ୟ ସୂତ୍ରଧାର ଭଗବାନଙ୍କର ଏକ ଲୀଳା ବୋଲି ବୁଝିବାକୁ ହେବ ଏବଂ ତାହା ସଂସାର ହିତ ପାଇଁ ଅତି ଆବଶ୍ୟକ ଥିଲା। ଅର୍ଜୁନ ମହାଜ୍ଞାନୀ ନରଋଷିଙ୍କର ଅବତାର ହୋଇଥିଲେ ମଧ୍ୟ ଲୋକ ସଂଗ୍ରହ ପାଇଁ ତାଙ୍କୁ ଯେପରି ଉପଦେଶ ଗ୍ରହଣ କରିବାର ଆବଶ୍ୟକତା ପଡ଼ିଲା, ସେହିପରି ଭଗବାନ ସ୍ୱୟଂ ଜ୍ଞାନ ସ୍ୱରୂପ ସୂର୍ଯ୍ୟଙ୍କୁ ଉପଦେଶ ଦେଲେ, ଯାହାଫଳରେ ସଂସାରର ଅତ୍ୟନ୍ତ ଉପକାର ହୋଇଛି, ହେଉଛି ଏବଂ ହେଉଥିବ ମଧ୍ୟ। ବିବସ୍ୱାନ ମନବେ ପ୍ରାହ ମନୁର୍ ଇକ୍ଷ୍ୱାକ ବିବ୍ରବୀତ। କର୍ମଯୋଗ ଗୃହସ୍ଥମାନଙ୍କର ମୁଖ୍ୟ ବିଦ୍ୟା। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଏ ଚାରୋଟି ଆଶ୍ରମ ମଧ୍ୟରୁ ଗୃହସ୍ଥାଶ୍ରମ ହେଉଛି ମୁଖ୍ୟ, କାରଣ ଗୃହସ୍ଥାଶ୍ରମରୁ ହିଁ ଅନ୍ୟ ଆଶ୍ରମ ସୃଷ୍ଟି ହୁଏ ଏବଂ ପୋଷଣ ହୁଏ। ମନୁଷ୍ୟ ଗୃହସ୍ଥାଶ୍ରମରେ ରହି ନିଜ କର୍ତ୍ତବ୍ୟ ପାଳନ କଲେ ସହଜରେ ପରମାତ୍ମା ପ୍ରାପ୍ତି କରିପାରିବ। ପରମାତ୍ମା ପ୍ରାପ୍ତି ପାଇଁ ତାକୁ ଆଶ୍ରମ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଭଗବାନ ସୂର୍ଯ୍ୟ, ମନୁ, ଇକ୍ଷ୍ୱାକୁ ପ୍ରଭୃତି ରାଜାଙ୍କର ନାମ ଉଲ୍ଲେଖ କରି କହୁଛନ୍ତି ଯେ କଳ୍ପ ଆରମ୍ଭରେ ଗୃହସ୍ଥମାନେ ହିଁ କର୍ମଯୋଗର ବିଦ୍ୟା ଶିକ୍ଷା କଲେ ଏବଂ ଗୃହସ୍ଥାଶ୍ରମରେ ରହି ସେମାନେ କାମନା ନାଶ କରି ପରମାତ୍ମା ତତ୍ତ୍ୱ ପ୍ରାପ୍ତି କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମଧ୍ୟ ଗୃହସ୍ଥ ଥିଲେ। ଅତଏବ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ ସତେ ଯେପରି ସମସ୍ତ ଗୃହସ୍ଥମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ତୁମେମାନେ ନିଜର ଗୃହବିଦ୍ୟା କର୍ମଯୋଗ ପାଳନ କରି ଗୃହରେ ଥାଇ ପରମାତ୍ମାଙ୍କୁ ପାଇପାରିବ, ତୁମେ ଅନ୍ୟ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଗୃହସ୍ଥ ହୋଇଥିଲେ ମଧ୍ୟ ଅର୍ଜୁନ ପ୍ରାପ୍ତ କର୍ତ୍ତବ୍ୟ କର୍ମ ଅର୍ଥାତ୍ ଯୁଦ୍ଧକୁ ଛାଡ଼ି ଭିକ୍ଷାନ୍ନରେ ଜୀବନଯାପନ କରିବାକୁ ଶ୍ରେଷ୍ଠ ମନେ କରୁଥିଲେ। ଅର୍ଥାତ୍ ଆତ୍ମକଲ୍ୟାଣ ପାଇଁ ଗୃହସ୍ଥାଶ୍ରମ ଅପେକ୍ଷା ସନ୍ନ୍ୟାସ ଆଶ୍ରମକୁ ଶ୍ରେଷ୍ଠ ମନେ କରୁଥିଲେ। ତେଣୁ ଉପର୍ଯ୍ୟୁକ୍ତ ପଦରେ ସତେ ଯେପରି ଭଗବାନ କହୁଛନ୍ତି ଯେ ତୁମେ ବି ରାଜପରିବାରର ଜଣେ ଶ୍ରେଷ୍ଠ ଗୃହସ୍ଥ। କର୍ମଯୋଗ ତୁମ ଘରର ମୁଖ୍ୟ ବିଦ୍ୟା, ତେଣୁ ଏହାର ପାଳନ ତୁମ ପାଇଁ ଶ୍ରେୟସ୍କର। ସନ୍ନ୍ୟାସୀମାନେ ଯେଉଁ ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରନ୍ତି, ସେହି ତତ୍ତ୍ୱ କର୍ମଯୋଗୀ ଗୃହସ୍ଥାଶ୍ରମରେ ଥାଇ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରାପ୍ତ କରିପାରେ। କର୍ମଯୋଗ ତ ଗୃହସ୍ଥମାନଙ୍କର ମୁଖ୍ୟ ବିଦ୍ୟା, କିନ୍ତୁ ସନ୍ନ୍ୟାସ ପ୍ରଭୃତି ଅନ୍ୟ ଆଶ୍ରମର ବ୍ୟକ୍ତି ମଧ୍ୟ ଏହାକୁ ପାଳନ କରି ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରିପାରିବେ। ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ ହିଁ କର୍ମଯୋଗ। ତେଣୁ ପ୍ରତ୍ୟେକ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ଦେଶ, କାଳ ପ୍ରଭୃତିରେ କର୍ମଯୋଗ ପାଳନ କରାଯାଇପାରିବ। କୌଣସି ବିଦ୍ୟାରେ ଶ୍ରେଷ୍ଠ ଓ ପ୍ରଭାବଶାଳୀ ହୋଇଥିବା ପୁରୁଷଙ୍କର ନାମ ଉଲ୍ଲେଖ କରାଗଲେ ସେହି ବିଦ୍ୟାର ମହିମା ପ୍ରକଟିତ ହୁଏ, ଯାହାଫଳରେ ଅନ୍ୟ ଲୋକମାନେ ମଧ୍ୟ ତଦନୁସାରେ କରିବା ପାଇଁ ପ୍ରୋତ୍ସାହିତ ହୁଅନ୍ତି। ଯେଉଁମାନଙ୍କ ହୃଦୟରେ ସାଂସାରିକ ପଦାର୍ଥର ମହତ୍ତ୍ୱ ରହିଛି, ସେମାନଙ୍କ ଉପରେ ଐଶ୍ୱର୍ଯ୍ୟଶାଳୀ ରାଜାଙ୍କର ଅଧିକ ପ୍ରଭାବ ପଡ଼େ। ସେଥିପାଇଁ ଭଗବାନ ସୃଷ୍ଟି ପ୍ରାରମ୍ଭରୁ ବିଦ୍ୟମାନ ସୂର୍ଯ୍ୟଙ୍କର ତଥା ମନୁ ପ୍ରଭୃତି ପ୍ରଭାବଶାଳୀ ରାଜାଙ୍କର ନାମ ଉଲ୍ଲେଖ କରି କର୍ମଯୋଗ ପାଳନ କରିବା ପାଇଁ ପ୍ରେରଣା ଦେଉଛନ୍ତି। ବିଶେଷ କଥନ: କ୍ରିୟା ଓ ପଦାର୍ଥରେ ରାଗ ହେଲେ, ଅର୍ଥାତ୍ ତା ସହିତ ନିଜର ସମ୍ବନ୍ଧ ସ୍ଥାପନ କଲେ କର୍ମଯୋଗ ହେବା ଅସମ୍ଭବ। ଗୃହସ୍ଥାଶ୍ରମରେ ଥିଲେ ମଧ୍ୟ ସାଂସାରିକ ଭୋଗରୁ ଅରୁଚି ହୁଏ। ନିୟମ ଏହା ଯେ କୌଣସି ଭୋଗ ଉପଭୋଗ କଲେ ବି ପରିଶେଷରେ ସେଥିରୁ ଅରୁଚି ଅବଶ୍ୟ ହୁଏ। ଆରମ୍ଭରେ ଭୋଗ ପ୍ରତି ଯେତେ ରୁଚି ଥାଏ, ଭୋଗ ଉପଭୋଗ କଲାବେଳେ ସେତେ ରହେ ନାହିଁ। ଏହି ରୁଚି କ୍ରମଶଃ କମି କମି ସମାପ୍ତ ହୋଇଯାଏ। ମିଠେଇ ଖାଇବା ପୂର୍ବରୁ ଯେତେ ରୁଚି ଥାଏ, ଖାଇବା ପରେ ସେତେ ରୁଚି ରହେ ନାହିଁ, ବରଂ ରୁଚି କମି କମି ପରିଶେଷରେ ସେଥିରୁ ଅରୁଚି ହୋଇଯାଏ। ମାତ୍ର ମନୁଷ୍ୟର ଭୁଲ ହୁଏ ଯେ ସେ ସେହି ଅରୁଚିକୁ ମହତ୍ତ୍ୱ ଦେଇ ତାକୁ ସ୍ଥାୟୀ କରେ ନାହିଁ। ଅରୁଚିକୁ ସେ ତୃପ୍ତି ବୋଲି ଭାବେ।
କିନ୍ତୁ ପ୍ରକୃତରେ ଅରୁଚିରେ କ୍ଳାନ୍ତି ଆସେ, ଅର୍ଥାତ୍ ଭୋଗ ଉପଭୋଗ କରିବାର ଶକ୍ତି ନଷ୍ଟ ହୋଇଯାଏ। ଯେଉଁ ରୁଚି ବା କାମନା କେବେ ବି ଲୋପ ପାଏ, ତାହା ବାସ୍ତବରେ ସ୍ୱୟଂର ରୁଚି ନୁହେଁ। ଯେଉଁଥିରୁ କେବେ ବି ଅରୁଚି ହୁଏ, ତା ସଙ୍ଗେ ଆମର ସମ୍ବନ୍ଧ ବାସ୍ତବ ନୁହେଁ। ଯାହା ସହିତ ଆମର ବାସ୍ତବ ସମ୍ବନ୍ଧ ଅଛି, ସେହି ସତ୍ସ୍ୱରୂପ ପରମାତ୍ମ ତତ୍ତ୍ୱର ଅଭିମୁଖୀ ହେବାରେ କେବେ ଅରୁଚି ହୁଏ ନାହିଁ, ବରଂ ରୁଚି ବଢ଼ୁଥାଏ। ଏପରିକି ପରମାତ୍ମ ତତ୍ତ୍ୱ ପ୍ରାପ୍ତି ହେବା ପରେ ମଧ୍ୟ ପ୍ରେମ ରୂପରେ ରୁଚି ବଢ଼ୁଥାଏ। ସ୍ୱୟଂ ସତ୍ସ୍ୱରୂପ, ତେଣୁ ସ୍ୱୟଂର ଅଭାବ ହେଉ ଏପରି ରୁଚି କାହାର ହୁଏ ନାହିଁ। କର୍ମ, କରଣ ଓ ଉପକରଣ ତିନୋଟି ଯାକ ଉତ୍ପତ୍ତି ବିନାଶଶୀଳ। ପୁଣି ସେଥିରୁ ପ୍ରାପ୍ତ ଫଳ ନିତ୍ୟ ହେବ କିପରି? ତାହା ନିଶ୍ଚୟ ନାଶବାନ ହେବ। ଅବିନାଶୀ ପ୍ରାପ୍ତ ହେଲେ ଯେଉଁ ତୃପ୍ତି ମିଳେ, ତାହା ନାଶବାନ ଫଳପ୍ରାପ୍ତିରେ କିପରି ମିଳିବ? ତେଣୁ ସାଧକ କର୍ମ, କରଣ ଓ ଉପକରଣ ତିନୋଟି ଯାକରୁ ସମ୍ବନ୍ଧ ବିଚ୍ଛେଦ କରିଦେବା ଉଚିତ। ଯେତେବେଳେ ସାଧକ ନିଜ ପାଇଁ କିଛି ନ କରିବ, କିଛି ନ ଚାହିଁବ ଏବଂ କାହାକୁ ନିଜର ବୋଲି ନ ମାନିବ, ବରଂ ନିଜର ତଥାକଥିତ କର୍ମ, କରଣ ଓ ଉପକରଣରୁ ସମ୍ବନ୍ଧ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ସେଗୁଡ଼ିକୁ ସଂସାରର ମନେକରି ସଂସାର ସେବାରେ ଲଗାଇଦେବ, ସେତେବେଳେ ଏହି ତିନୋଟିରୁ ସମ୍ବନ୍ଧ ବିଚ୍ଛେଦ ହେବ। କର୍ମ କରୁଥିଲେ ମଧ୍ୟ କର୍ମଯୋଗୀରେ କର୍ମରେ କାମନା, ମମତା ଓ ଆସକ୍ତି ହୁଏ ନାହିଁ, ବରଂ ସେଥିରେ ପ୍ରୀତି ଓ ତତ୍ପରତା ହୁଏ। କାମନା, ମମତା ଓ ଆସକ୍ତି ଅପବିତ୍ର କରେ ଏବଂ ପ୍ରୀତି ଓ ତତ୍ପରତା ପବିତ୍ର କରେ। କାମନା, ମମତା ଓ ଆସକ୍ତି ପୂର୍ବକ କୌଣସି କର୍ମ କଲେ ନିଜର ପତନ ହୁଏ ଓ ପଦାର୍ଥଗୁଡ଼ିକ ନଷ୍ଟ ହୁଏ ତଥା ସେହି କର୍ମର ବାରମ୍ବାର ସ୍ମରଣ ହୁଏ, ଅର୍ଥାତ୍ ସେହି କର୍ମ ସାଥିରେ ସମ୍ବନ୍ଧ ରହିଯାଏ। ମାତ୍ର ପ୍ରୀତି ଓ ତତ୍ପରତା ପୂର୍ବକ କର୍ମ କଲେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ପଦାର୍ଥଗୁଡ଼ିକର ସଦୁପଯୋଗ ହୁଏ, ବିନାଶ ହୁଏ ନାହିଁ। ସେହି କର୍ମର ବାରମ୍ବାର ସ୍ମରଣ ମଧ୍ୟ ହୁଏ ନାହିଁ, ଅର୍ଥାତ୍ ସେହି କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। କର୍ମରୁ ପୂର୍ଣ୍ଣ ଭାବେ ସମ୍ବନ୍ଧ ବିଚ୍ଛେଦ ହୋଇଗଲେ ନିତ୍ୟ ପ୍ରାପ୍ତ ସ୍ୱରୂପ ବା ପରମାତ୍ମ ତତ୍ତ୍ୱର ଅନୁଭବ ହୁଏ। ଯେକୌଣସି ମନୁଷ୍ୟ ହେଉନା କାହିଁକି, ସେ ଏହା ସହଜରେ ସ୍ୱୀକାର କରିପାରିବ ଯେ ମୋ ପାଖରେ ଯାହା ଅଛି ତାହା ମୋର ନୁହେଁ, ବରଂ କାହାଠାରୁ ମିଳିଛି। ଶରୀର ପିତାମାତାଙ୍କଠାରୁ ଏବଂ ବିଦ୍ୟା, ଯୋଗ୍ୟତା ପ୍ରଭୃତି ଗୁରୁଜନଙ୍କଠାରୁ ମିଳିଛି। ଅର୍ଥାତ୍ ଅନ୍ୟମାନଙ୍କର ସହାୟତାରେ ସମସ୍ତଙ୍କର ଜୀବନଯାତ୍ରା ଚାଲୁଛି। ଯେତେ ବଡ଼ ଧନୀ ହୋଇଥିଲେ ବି ଅନ୍ୟମାନଙ୍କ ସହାୟତା ବିନା ତା'ର ଜୀବନଯାତ୍ରା ସମ୍ଭବ ନୁହେଁ। ଅନ୍ୟମାନଙ୍କ ଠାରୁ ଆମେ ନେଇଛେ, ତେଣୁ ଅନ୍ୟମାନଙ୍କୁ ଦେବା, ଅନ୍ୟମାନଙ୍କ ସେବା ଓ ସହାୟତା କରିବା ଆମର ପରମ କର୍ତ୍ତବ୍ୟ। ଏହାର ନାମ କର୍ମଯୋଗ। ମନୁଷ୍ୟ ମାତ୍ରକେ ଏହା ପାଳନ କରିପାରିବ। ଏହାର ପାଳନରେ କେବେ ଲେଶ ମାତ୍ର ବି ଅସମର୍ଥତା ଓ ପରାଧୀନତା ନାହିଁ। କର୍ମଯୋଗରେ ପରାଶ୍ରୟର ମଧ୍ୟ ଆବଶ୍ୟକତା ନାହିଁ। ଯେମିତି ପରିସ୍ଥିତି ମିଳୁଛି, ସେଇଥିରେ ହିଁ କର୍ମଯୋଗ ପାଳନ କରିବା ଉଚିତ। କର୍ମଯୋଗ ଅନୁସାରେ ଅନ୍ୟର କାର୍ଯ୍ୟରେ ଆବଶ୍ୟକ ସ୍ଥଳେ ସହାୟତା କରିବା ହିଁ ସେବା। ଧରାଯାଉ ଜଣଙ୍କର ଗାଡ଼ି ଖରାପ ହୋଇଯାଇଛି ଏବଂ ସେ ତାକୁ ଠେଲିବା ପାଇଁ ଚେଷ୍ଟା କରୁଛି, ତେବେ ଆମେ ମଧ୍ୟ ତା'ର ସହାୟତା କରିବା ଉଚିତ। ତାହା ହେବ ଆମର ସେବା। ଯିଏ ଜାଣିବୁଝି କାର୍ଯ୍ୟ ଖୋଜି ଖୋଜି ସେବା କରେ, ସେ କର୍ମ କରେ, ସେବା ନୁହେଁ। କାରଣ ଏପରି କଲେ ତା'ର ଉଦ୍ଦେଶ୍ୟ ପାରମାର୍ଥିକ ନ ହୋଇ ଲୌକିକ ହୋଇଯାଏ। ପରିସ୍ଥିତି ଅନୁଯାୟୀ ଯାହା କରାଯାଏ ତାହା ସେବା। କର୍ମଯୋଗୀ ପରିସ୍ଥିତି ପରିବର୍ତ୍ତନ କରେ ନାହିଁ କି ପରିସ୍ଥିତି ଖୋଜି ବୁଲେ ନାହିଁ। ସେ କେବଳ ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କରେ। ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ ହିଁ କର୍ମଯୋଗ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।